ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ କହିନେବି, ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଏବେ ଆପଣଙ୍କ ସରକାର ଜାରି କଲେ ଆପଣଙ୍କର ଲିଷ୍ଟ। ତ ଆପଣମାନେ ନିଜ ମୋବାଇଲରେ କେମିତି ଚେକ୍ କରିବେ ଆପଣଙ୍କ ଲିଷ୍ଟ ନାମ ଅଛି ନାହିଁ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଦେଖୁନାହାନ୍ତି, ତାହେଲେ ଆପଣମାନେ ଜାଣିପାରିବେ ନାହିଁ ଆପଣଙ୍କ ଲିଷ୍ଟରେ ନାମ ଅଛି ନାହିଁ। ପ୍ରଥମେ ମୁଁ ଆପଣଙ୍କୁ କହିନେଉଛି ଆପଣମାନେ କେମିତି ଲିଷ୍ଟ ଚେକ୍ କରିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ କ୍ରୋମ୍କୁ ଆସି ସାରିଲା ପରେ ଏଠାରେ ସର୍ଚ୍ଚ କରିନେଉଛି। ଆପଣମାନେ ବି ସର୍ଚ୍ଚ କରିନେବେ ଡିଟୋ ସେମିତି, ମୁଁ ଯେମିତି ସର୍ଚ୍ଚ କରୁଛି ଆପଣଙ୍କୁ ସେମିତି ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ମୋର ଭିଡ଼ିଓର ତଳେ ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଆପଣମାନେ ଦେଖିପାରିବେ। ତ ଆପଣମାନେ ଆପ୍ରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିକି ମୁଁ ସର୍ଚ୍ଚ କରିନେଉଛି। ଆପଣମାନେ ଦେଖିପାରୁଥିବେ, କ୍ଲିକ୍ କରିନେବେ। ତ ଆପଣଙ୍କୁ ପ୍ରଥମରେ ଯେଉଁ ୱେବସାଇଟ୍ ଦେଖିବା ପାଇଁ ମିଳିଲା, ତ ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ଏଠାରେ ମୁଁ ଆପଣଙ୍କୁ କହିନେଉଛି ଆପଣଙ୍କର district wise list of individual FRA beneficiaries। ତ ଆପଣମାନେ ଆ ଉପରେ କ୍ଲିକ୍ କରିନେବେ। ମୁଁ ଯେମିତି କହୁଛି ଆପଣଙ୍କୁ ସେମିତି କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ କ୍ଲିକ୍ କରିନେଲି। ତ ଆପଣମାନେ ଦେଖିପାରୁଥିବେ ଏଠାରେ କ'ଣ ଲେଖାଗଲା। ଆପଣଙ୍କର ଏଇ ପେଜ୍ର ଇଣ୍ଟରଫେସ୍ର ନାଁ ହେଲା ଆପଣଙ୍କ ST and SC Development, ଆପଣମାନେ ଦେଖିପାରୁଥିବେ, Minorities and Backward Classes Welfare Department। ଆପଣମାନେ କ୍ଲିୟରଲି ଦେଖିପାରୁଥିବେ ଏଇ ୱେବସାଇଟ୍ର ନାଁ। ତ ଆପଣମାନେ ତଳକୁ ଆସିବେ। ଆପଣମାନେ ବହୁତ ଏମିତି ୟୁଟ୍ୟୁବର ଆପଣମାନେ ଦେଖିଥିବେ, ଯିଏକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛନ୍ତି ଯେ ଇଏ ହେଉଛି ଆପଣଙ୍କର ସୁଭଦ୍ରା ଯୋଜନାର ଲିଷ୍ଟ। ତ ମୁଁ ଆପଣଙ୍କୁ କହିଦେଉଛି ଇଏ ରିଅଲ୍ ଲିଷ୍ଟ ନା ଫେକ୍ ଲିଷ୍ଟ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି ଆପଣଙ୍କ ଲିଷ୍ଟ ନାମ ଅଛି କି ନାହିଁ, ଆପଣମାନେ କେମିତି ଦେଖିବେ ଇଏ ଲିଷ୍ଟଟା ରିଅଲ୍ କି ଫେକ୍, ମୁଁ ଆପଣଙ୍କୁ ଜଣାଇ ଦେଉଛି। ବହୁତ ଏମିତି ୟୁଟ୍ୟୁବର ଅଛନ୍ତି, ଆପଣଙ୍କୁ ଲୋକମାନଙ୍କୁ ଧୂଆଁ ବାଣ ବୁଲାଉଛନ୍ତି, କହୁଛନ୍ତି ଇଏ ରିଅଲ୍ ଲିଷ୍ଟ, ଆପଣଙ୍କ ଅନୁଗୁଳ ଡିଷ୍ଟ୍ରିକ୍ଟର ଲିଷ୍ଟ ଆସିଗଲା। ତ ମୁଁ ଏଠାରେ କଲର୍ ଚେଞ୍ଜ କରିନେଉଛି, ଆପଣଙ୍କୁ ସୁବିଧା ହେବ ଜାଣିବାରେ। ତ ଆପଣ ଦେଖିପାରୁଥିବେ ଇଏ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର ଲିଷ୍ଟ, ଇଏ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଲିଷ୍ଟ, ଇଏ ହେଉଛି ବରଗଡ଼ର ଲିଷ୍ଟ, ଇଏ ହେଉଛି ଭଦ୍ରକର ଲିଷ୍ଟ, ଇଏ ହେଉଛି ବଲାଙ୍ଗୀରର ଲିଷ୍ଟ, ଇଏ ହେଉଛି ବୌଦ୍ଧର ଲିଷ୍ଟ, ଇଏ ହେଉଛି କଟକର ଲିଷ୍ଟ, ଇଏ ହେଉଛି ଦେଓଗଡ଼ର ଲିଷ୍ଟ। ଆପଣଙ୍କୁ କ୍ଲିୟରଲି ମୁଁ କହିନେଉଛି, ଆପଣଙ୍କୁ PDF ମଧ୍ୟ ଭିତରକୁ ଯାଇ କହିନେବି। ଭାଇମାନେ, ଏଇ ଲିଷ୍ଟ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଇଏ ହେଉଛି ସୁଭଦ୍ରା ଯୋଜନାର ଲିଷ୍ଟ ନୁହଁ। ଇଏ ହେଉଛି କେଉଁ ଲିଷ୍ଟ? FRA ମାନେ ଫରେଷ୍ଟ। ଆପଣମାନେ ଜାଣିଥିବେ ଗୋଟେ ଫରେଷ୍ଟ ଆପଣଙ୍କର ଆକ୍ଟ ଆସୁଛି। ମୁଁ ଆପଣଙ୍କୁ କହିନେଉଛି, ମୁଁ ଆପଣଙ୍କୁ ସର୍ଚ୍ଚ କରିନେଉଛି, ଆପଣମାନେ ଜାଣିପାରିବେ FRA full form କ'ଣ। FRA full form ତ ଆପଣମାନେ କ୍ଲିୟରଲି ଜାଣିପାରିବେ। ମୁଁ ଆପଣଙ୍କୁ ଦେଖେଇ ନେଉଛି ଏହାର ମାନେ କ'ଣ ହେଉଛି। ଆପଣଙ୍କର ଦେଖିପାରୁଥିବେ ଫରେଷ୍ଟ ରାଇଟ୍ ଆକ୍ଟ ଆପଣଙ୍କର FRA ମାନେ। ତ ଆପଣମାନେ ଦେଖିପାରୁଥିବେ ମୁଁ ଯେଉଁ ଲିଷ୍ଟ ଆପଣଙ୍କୁ ଦେଖେଇଲି ଏବେ, ତ ଆପଣମାନେ କ୍ଲିୟରଲି ଆପଣଙ୍କୁ ଏଠାରେ ମୁଁ ଆପଣଙ୍କୁ ଏଇ ପେଜ୍କୁ କପି କରିକି ପେଷ୍ଟ କରିନେଉଛି। ଆପଣଙ୍କ ଯେଉଁ ଲିଷ୍ଟ ମୁଁ ଆପଣଙ୍କୁ ଦେଖେଇ ନେଲି, ତାର ମାନେ ଆପଣଙ୍କୁ ମୁଁ କହିନେବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ, ସବୁକିଛି ଜାଣିପାରିବେ ଆପଣଙ୍କ ଲିଷ୍ଟ ଆପଣମାନେ କେମିତି ଚେକ୍ କରିବେ। ତ ବହୁତ ୟୁଟ୍ୟୁବର ଅଛନ୍ତି ଏମିତି ଆପଣଙ୍କୁ ଏମିତି ଶୋ କରୁଛନ୍ତି। ଲିଷ୍ଟଟା ମୁଁ ଆପଣଙ୍କୁ ଦେଖେଇ ନେଉଛି କ୍ଲିୟରଲି। ଆପଣମାନେ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ district wise list of individual FRA beneficiary। FRA ମାନେ ମୁଁ ଆପଣଙ୍କୁ କହିନେଉଛି ଫରେଷ୍ଟ ରାଇଟ୍ ଆକ୍ଟ, ମାନେ ଆପଣଙ୍କ ଫରେଷ୍ଟରେ ଯେତେ ବି ରାଇଟ୍ ଅଛି ତାର ନିୟମ ଗୁଡ଼ିକ କହୁଛନ୍ତି ଏଇ ଲିଷ୍ଟରେ ଅଛି। ତ ଏଇ ଲିଷ୍ଟ ଫେକ୍ ଲିଷ୍ଟ, ମୁଁ ଆପଣଙ୍କୁ ଲେଖି ନେଉଛି ମଧ୍ୟ। ଏଇ ଲିଷ୍ଟ ଯେଉଁ ବହୁତ ୟୁଟ୍ୟୁବର ଆପଣଙ୍କୁ ଅଛନ୍ତି କହୁଛନ୍ତି ଏଇ ହେଉଛି ସୁଭଦ୍ରା ଯୋଜନାର ଲିଷ୍ଟ। ତ ଆପଣଙ୍କୁ ମୁଁ ଲାଷ୍ଟ ଦେଖେଇବି ଆପଣମାନେ କେମିତି ଦେଖିବେ ଯେ ଆପଣଙ୍କ ଲିଷ୍ଟ କେମିତି ପାଇବେ, ତା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ମୁଁ ଆପଣଙ୍କୁ ଏଇ ଲିଷ୍ଟଟା ଫେକ୍ ଲିଷ୍ଟ ଆପଣମାନେ କେମିତି ଜାଣିବେ ମୁଁ ଆପଣଙ୍କୁ କହିନେଉଛି। ଇଏ କହୁଛନ୍ତି ଯେ ବହୁତ ୟୁଟ୍ୟୁବର ଏମିତି ଅଛନ୍ତି, ଆପଣଙ୍କୁ କହୁଛନ୍ତି ଇଏ ହେଉଛି ସୁଭଦ୍ରା ଯୋଜନା ଲିଷ୍ଟ, ଆପଣମାନେ ଅକ୍ଟୋବର 9ରେ କେଉଁମାନଙ୍କୁ ମିଳିବ ଏଇ ଲିଷ୍ଟ ଆପଣମାନେ ଦେଖିକି ଜାଣିପାରିବେ। ତ ମୁଁ ଏବେ ଆପଣଙ୍କୁ କହିନେଉଛି ଇଏ ହେଉଛି ଆପଣଙ୍କ ଲିଷ୍ଟ ନୁହଁ। ଇଏ ହେଉଛି କେଉଁ ଲିଷ୍ଟ ମୁଁ ଆପଣଙ୍କୁ କହିନେଉଛି, ଇଏ ହେଉଛି ଆପଣଙ୍କ ଫରେଷ୍ଟର ରାଇଟ୍ ଆକ୍ଟ ଲିଷ୍ଟ। ଆପଣମାନେ ଜାଣିପାରିଲେ ଇଏ ଆପଣଙ୍କ ସୁଭଦ୍ରା ଯୋଜନା ଲିଷ୍ଟ ନୁହଁ। ବହୁତ ୟୁଟ୍ୟୁବର ଆପଣଙ୍କୁ କହୁଛନ୍ତି ଏ 30ଟା ଜିଲ୍ଲାର ସୁଭଦ୍ରା ଯୋଜନା ଲିଷ୍ଟ। ଭାଇ, ସୁଭଦ୍ରା ଯୋଜନା ଲିଷ୍ଟ ନାହିଁ। ତ ଆପଣମାନେ ସୁଭଦ୍ରା ଯୋଜନା ଲିଷ୍ଟ ଆପଣଙ୍କର ଆସିଛି, କିନ୍ତୁ ଆପଣମାନେ ଅନଲାଇନରେ ସୁଭଦ୍ରା ଯୋଜନା ଲିଷ୍ଟ ପାଇପାରିବେ ନାହିଁ। ମନେ ରହିଲା, ପ୍ରଥମେ ଆପଣମାନେ କୌଣସି ଅନଲାଇନରେ ଆପଣମାନେ ସୁଭଦ୍ରା ଯୋଜନାର ଲିଷ୍ଟ ଆପଣମାନେ ପାଇପାରିବେ ନାହିଁ। ଆପଣମାନେ କେଉଁଠାରୁ ଲିଷ୍ଟ ପାଇବେ ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ତ ଆପଣମାନେ କେମିତି ଜାଣିବେ ଯେ ଇଏ ଅରିଜିନାଲ୍ ଲିଷ୍ଟ, ଇଏ ଫେକ୍ ଲିଷ୍ଟ, ଆପଣଙ୍କୁ ମୁଁ କହିନେଉଛି। ତ ମୁଁ ଏଠାରେ ଅନୁଗୁଳ ଉପରେ କ୍ଲିକ୍ କରିନେଉଛି। ତ ଆମର ଡିଷ୍ଟ୍ରିକ୍ଟ ଯେହେତୁ ଅନୁଗୁଳ, ମୁଁ ଉପରେ କ୍ଲିକ୍ କରିନେଉଛି, ଆପଣଙ୍କୁ ଦେଖେଇ ନେଉଛି ଲାଇଭ୍ରେ। ତ ଆପଣମାନେ କେମିତି ଜାଣିବେ? ଡାଉନଲୋଡ଼ ଏଗେନ୍ ଉପରେ ମୁଁ କ୍ଲିକ୍ କରିନେଉଛି। ଆପଣମାନେ କେମିତି ଜାଣିବେ ଅରିଜିନାଲ୍ ଲିଷ୍ଟ ଇଏ କିମ୍ବା ଫେକ୍ ଲିଷ୍ଟ, ଆପଣମାନେ କେମିତି ଜାଣିବେ? ତ ଆପଣମାନେ ବହୁତ ଦେଖନ୍ତୁ, ବହୁତ ୟୁଟ୍ୟୁବର ଏମିତି ଅଛନ୍ତି, ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଇଏ ଏଥିରେ ଆପଣଙ୍କ ଏଇ ଲିଷ୍ଟ ଆସିଗଲା, format of submission of information, ଆପଣଙ୍କ ଲିଷ୍ଟ ପଳେଇ ଆସିଲା। ତ ମୁଁ ଆପଣଙ୍କୁ କହିନେଉଛି ଆପଣମାନେ କେମିତି ଜାଣିବେ ଇଏ ଲିଷ୍ଟ ଫେକ୍ ଲିଷ୍ଟ। ତ ଆପଣମାନେ କ୍ଲିୟରଲି ଜାଣିପାରିବେ। ଦେଖିପାରୁଥିବେ ଆପଣଙ୍କ ନେମ୍ ଅଫ୍ the village, ଚାରିଟା ଭିଲେଜ୍ ଶୋ କରୁଛି ଆପଣଙ୍କର। ତା ସହିତ ଆପଣଙ୍କର name of the FRA beneficiary, ଏତେ ଦେଖିପାରୁଥିବେ ଆପଣଙ୍କର ଯେଉଁ ନାଁ ଗୁଡ଼ାକ ଅଛି, ଆପଣଙ୍କ ସିରିଆଲି ନାଁ ଅଛି। ଆପଣମାନେ କ୍ଲିୟର ଦେଖିଲେ ଆପଣଙ୍କ ଭିଲେଜ୍ ନାଁ ଅଛି, ପୁରା ସିରିଆଲି ଭିଲେଜ୍ ନାଁ ଅଛି।
ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଠାରେ ବହୁତ ସିରିଆଲ ଦେଖିପାରୁଥିବେ, ଗୋଟେ ଗାଁର ହିଁ ଲିଷ୍ଟରେ ନାଁ ଅଛି। ତା ସହିତ ଆପଣଙ୍କ ବ୍ଲକ ଗୋଟେ ପାଲହଡ଼ା ବ୍ଲକର ବି ଏଠାରେ ଆପଣ କ୍ଲିୟରଲି ଦେଖିପାରୁଥିବେ, ପୁରା ଗୋଟେ ଡାଇରେକ୍ଟ ବ୍ଲକ୍ ଅଛି। ପଞ୍ଚାୟତ ଆପଣଙ୍କର ସେମ୍ ପଞ୍ଚାୟତରେ ରହୁଛି। ତ ଆପଣମାନେ ଯଦି ଦେଖିବେ, ଏଇ ଲିଷ୍ଟ ହେଉଛି ଫେକ୍ ଲିଷ୍ଟ। ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଏଇ ଲିଷ୍ଟ ଦେଖିକି ଜାଣିପାରିବେ ନାହିଁ। ଇଏ ହେଉଛି ଆପଣଙ୍କ ଫେକ୍ ଲିଷ୍ଟ। ଆପଣମାନେ ଏଇ ଲିଷ୍ଟକି ଦେଖିକି ବିଶ୍ୱାସ କରନ୍ତୁ ନାହିଁ। ଇଏ ହେଉଛି ଆପଣମାନେ ଫେକ୍ ଲିଷ୍ଟ। ଆପଣଙ୍କ ଲିଷ୍ଟ, ଅରିଜିନାଲ୍ ଲିଷ୍ଟ ମୁଁ ଆପଣଙ୍କୁ ଲାଷ୍ଟ ଦେଖେଇବି। ତାକୁ ମଧ୍ୟ ଆପଣମାନେ କେମିତି ପାଇପାରିବେ, ତା ମଧ୍ୟ ମୁଁ କହିବି। ଇଏ ହେଉଛି ଆପଣଙ୍କର ଫେକ୍ ଲିଷ୍ଟ, ଆପଣ ଦେଖିପାରୁଥିବେ କ୍ଲିୟରଲି। ତ ଫେକ୍ ଲିଷ୍ଟ ଆପଣମାନେ ଜାଣିପାରିଲେ। ତ ଆପଣଙ୍କର ଫେକ୍ ଲିଷ୍ଟ ଆପଣମାନେ ଦେଖିପାରୁଥିବେ, ଗୋଟେ ଆପଣଙ୍କର ଗ୍ରାମ ପଞ୍ଚାୟତ ଆପଣମାନେ ସିରିଆଲି ପାଇପାରିବେ। ଯେଉଁଟା ଫେକ୍ ଲିଷ୍ଟ, ଆପଣମାନେ ସବୁ ଜିନିଷ ସିରିଆଲି ଆପଣଙ୍କୁ ମିଳିବ। ଯେଉଁଟା ଆପଣଙ୍କ ଅରିଜିନାଲ୍ ଲିଷ୍ଟ, ସେଇଟା ମୁଁ ଆପଣଙ୍କୁ ଦେଖାଇ ନେଉଛି ଏବେ, ଆପଣଙ୍କ ଅରିଜିନାଲ୍ ଲିଷ୍ଟ ଆପଣଙ୍କ କେଉଁଟା। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କ ଫେକ୍ ଲିଷ୍ଟ। ଆପଣ ତ ଜାଣିପାରିଲେ, ବହୁତ ୟୁଟ୍ୟୁବର ଅଛନ୍ତି ଏମିତି କହୁଛନ୍ତି, ଇଏ ଭାଇ ଆପଣଙ୍କର ଫରେଷ୍ଟ ଯେଉଁ ଆପଣଙ୍କ ରାଇଟ୍ FRAକୁ ଦେଖେଇକି, ଆପଣଙ୍କ ଫରେଷ୍ଟ ଆର୍ ଆପଣଙ୍କ ରାଇଟ୍ ଆକ୍ଟ, ଏଇ ଲିଷ୍ଟକୁ ଆପଣଙ୍କର FRA ଲିଷ୍ଟକୁ ଆପଣଙ୍କୁ ଦେଖିକି କହୁଛନ୍ତି ଆପଣଙ୍କ ସୁଭଦ୍ରାର 30ଟା ଜିଲ୍ଲାର ଲିଷ୍ଟ। ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କର ଅନଲାଇନ୍ କିମ୍ବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର, ଆପଣମାନେ କେଉଁଠାରେ ବି ଲିଷ୍ଟ ପାଇପାରିବେ ନାହିଁ ସୁଭଦ୍ରା ଯୋଜନାର ଲିଷ୍ଟ। କାହିଁକିନା ଏବେ ବି ଆପଣଙ୍କ ସରକାର ଅନଲାଇନ୍ରେ କିଛି ବି ଆପଣଙ୍କ ଡିକ୍ଲେୟାର କରିନି ଲିଷ୍ଟ। ତ ଆପଣମାନେ କେମିତି ଲିଷ୍ଟ ପାଇପାରିବେ? ଇଏ ହେଉଛି ଆପଣଙ୍କ ଫେକ୍ ଲିଷ୍ଟ। ମୁଁ ଆପଣଙ୍କୁ କହିନେଲି ଫେକ୍ ଲିଷ୍ଟ ଆପଣମାନେ କେମିତି ଜାଣିପାରିବେ। ଦେଖିପାରୁଥିବେ, ସବୁ ସେମ୍ ଅଛି। ଆପଣଙ୍କ ଯେଉଁ ବ୍ଲକର ନାଁ ସେମ୍ ରହିଛି, ତାପରେ ଆପଣଙ୍କର ପଞ୍ଚାୟତର ନାଁ ସେମ୍ ରହିଛି, ଭିଲେଜର ନାଁ ସେମ୍ ରହିଛି। ତ ଆପଣମାନେ ଗୋଟିଏ ଡାଉଟ୍ କରିବେ, ଏଠାରେ ଆପଣଙ୍କ ଭିଲେଜ ନାଁ କେବେ ବି ସୁଭଦ୍ରା ଯୋଜନା ଲିଷ୍ଟରେ ସେମ୍ ରହିବ ନାହିଁ। କ୍ଲିୟର ହେଲା ଆପଣମାନେ? ତା ସହିତ ଏଠାରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ନାଁ ଅଛି ଆପଣଙ୍କର ବେନିଫିସିଆରୀ ନାଁ ଦେଖିପାରୁଥିବେ, ପୁରୁଷମାନଙ୍କ ନାଁ ଅଛି ପ୍ରଶ୍ନ କିଷାନ, ତାପରେ ଆପଣଙ୍କ ପହଲି କିଷାନ, ତାପରେ ଆପଣଙ୍କର ବୈଶାଖା ଖନ୍ଦିଆ, ତାପରେ ଆପଣଙ୍କ ଲୋଚନ କିଷାନ, ଶରତ କିଷାନ, ଦେଖିପାରୁଥିବେ ଆପଣମାନେ ସାନୁ କିଷାନ। କ୍ଲିୟରଲି ଆପଣ ଦେଖିପାରୁଥିବେ, ଏଇ ଲିଷ୍ଟରେ ଯେତେ ବି ନାଁ ଅଛି ସବୁ ପୁରୁଷମାନଙ୍କ ନାଁ ଅଛି। ତ ଆପଣମାନେ ଏଇଥିରୁ ଜାଣିପାରିବେ, ଯଦି ଆପଣଙ୍କ ଲିଷ୍ଟରେ ପୁରୁଷ, ଆପଣମାନେ ତ ଜାଣିଥିବେ ସୁଭଦ୍ରା ସରଳ ଆଉ ସହଜରେ ମିଳିବ ମହିଳାମାନଙ୍କୁ ବୋଲି କୁହାଯାଇଛି। ତ ସେଥିପାଇଁ ଏଠାରେ ପୁରୁଷ ନାଁ ଅଛି। ଆପଣମାନେ କ୍ଲିୟରଲି ଜାଣିପାରିବେ ଏଇ ଲିଷ୍ଟ ହେଉଛି ଫେକ୍ ଲିଷ୍ଟ। ତ ଜାଣିପାରିଲେ? ମୁଁ ଆପଣଙ୍କୁ ଅରିଜିନାଲ୍ ଲିଷ୍ଟ ଏବେ ଦେଖାଇ ନେଉଛି, ଆପଣମାନେ ଜାଣିପାରିବେ ଅରିଜିନାଲ୍ ଲିଷ୍ଟରେ। ତ ଆପଣଙ୍କୁ ମୁଁ ଦେଖାଇ ନେଉଛି ଅରିଜିନାଲ୍ ଲିଷ୍ଟ କେଉଁଟା ମୁଁ ଆପଣଙ୍କୁ। ତ ଦର୍ଶକ ବନ୍ଧୁଗଣ, ମୁଁ ଆପଣଙ୍କୁ କ୍ଲିୟରଲି ଦେଖାଇ ନେଉଛି ସୁଭଦ୍ରା DBT seeding pending କଣିଆ ଲିଷ୍ଟ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କ ଅରିଜିନାଲ୍ ଲିଷ୍ଟ। ତ ଆପଣମାନେ ବହୁତ ଲୋକ ଭାବୁଥିବେ ଯେ ଭାଇ, ଅରିଜିନାଲ୍ ଲିଷ୍ଟ ଆପଣଙ୍କୁ ମିଳିଲା କେଉଁଠୁ? ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟ କହିନେବି ମୋତେ ଅରିଜିନାଲ୍ ଲିଷ୍ଟ ମିଳିଲା କେଉଁଠୁ ଆଉ ମୁଁ ପାଇଲି କେଉଁଠୁ। ତ ଆପଣଙ୍କୁ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ଆପଣମାନେ ଲିଷ୍ଟ କେମିତି ପାଇପାରିବେ ବି ମୁଁ ଆପଣଙ୍କୁ କହିନେବି। ତ ଆପଣଙ୍କୁ ମୁଁ ପ୍ରଥମେ କହିନେଉଛି, ଆପଣଙ୍କ ଏଇ ଲିଷ୍ଟଟି ଅନଲାଇନ୍ରେ ମିଳିବ ନାହିଁ। ତ ପ୍ରଥମେ ଆପଣ ଜାଣିପାରିଲେ, ଅନଲାଇନ୍ କିମ୍ବା ଆପଣଙ୍କ କୌଣସି ୱେବସାଇଟ୍ କିମ୍ବା କୌଣସି ବ୍ରାଉଜର କିମ୍ବା କୌଣସି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଆପଣଙ୍କୁ ଏ ଲିଷ୍ଟ ମିଳିବ ନାହିଁ। ଆପଣଙ୍କୁ କେଉଁଠାରୁ ମିଳିବ ଲିଷ୍ଟ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟ କହିବି। ଆପଣ ଦେଖିପାରୁଥିବେ ଏ ଲିଷ୍ଟ, ଆପଣଙ୍କ ଲିଷ୍ଟରେ ଯେତେ ବି ବେନିଫିସିଆରୀଙ୍କ ନାଁ ଅଛି, ମୁଁ ଏଠାରେ ଆପଣଙ୍କୁ ନାଁ ସର୍ଚ୍ଚ କରିକି କହିନେଉଛି। ଦେଖିପାରୁଥିବେ, ଏଠାରେ ଆପଣଙ୍କର ପ୍ରଥମ ଯେଉଁ ବେନିଫିସିଆରୀ ନାଁ ଆସିଲା ଲକ୍ଷ୍ମୀ ବାରିକ, ଯିଏକି ଆପଣଙ୍କ ମହିଳା, ଆପଣ ଜାଣିଥିବେ। ଏଠାରେ ଆପଣଙ୍କର ଆସିଲା ରମା, ଆପଣ କ୍ଲିୟରଲି ଜାଣିପାରୁଥିବେ, ରମା ଜେନା, ଯିଏକି ମହିଳା ଲୋକ, ଆପଣମାନେ ଜାଣିଥିବେ ରମା। ତାପରେ ଆପଣଙ୍କ ସବିତା ବେହେରା, ଆପଣ ଦେଖିପାରୁଥିବେ କ୍ଲିୟରଲି। ଏଠାରେ ଆପଣମାନେ ଡିଷ୍ଟ୍ରିକ୍ଟ, ଆପଣ ଅନୁଗୁଳ ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ। ତାପରେ ଆପଣଙ୍କ ବ୍ଲକ କଣିଆ ପଳେଇ ଆସିଲା। ଏଠାରେ ଆପଣମାନେ ଗୋଟେ ନୋଟିସ୍ କରିଥିବେ, ଆପଣଙ୍କ GP ମାନେ ଗ୍ରାମ ପଞ୍ଚାୟତ ଆଉ ଭିଲେଜ ସବୁବେଳେ ଚେଞ୍ଜ ରହୁଛି। ଆପଣ ଦେଖିପାରୁଥିବେ, ଏ PDFଟି ଲକ୍ଷ୍ମୀ ବାରିକ ଆସିଗଲା, ତାଙ୍କର ଯେଉଁ GP ରହୁଛି ରେଙ୍ଗାଳି ରହୁଛି, ତାପରେ ଭିଲେଜ ରହୁଛି ରେଙ୍ଗାଳି। ତାପରେ ଆସିଲା ଆଉ ଯିଏ ରମା ଜେନା, ତାଙ୍କର ଆସିଗଲା କାକୁଡ଼ିଆ GP ଆସିଗଲା, ତାପରେ ଭିଲେଜ ଆସିଗଲା ବାଲିପଟା। ତ କ୍ଲିୟର ହେଲେ? ବହୁତ ଲୋକ GP ଆଉ ଭିଲେଜ ଚେଞ୍ଜ ଚେଞ୍ଜ ରହୁଛି, କିନ୍ତୁ ଆପଣଙ୍କର ଯେଉଁ FRA list, fake ଲିଷ୍ଟରେ ଆପଣମାନେ କେମିତି ସବୁ ଭିଲେଜ ନା GP ନା ସବୁ ସେମ୍ ରହୁଥିଲା। ତ ଏଠାରେ ରେଙ୍ଗାଳି ଅଛି, କମନଲି ରୋ ରୋରେ ରେଙ୍ଗାଳି ରହୁଥିଲା। ତ ଆପଣ ଲିଷ୍ଟ ଦେଖିପାରିଲେ, ଇଏ ହେଉଛି ଆପଣଙ୍କ ଅରିଜିନାଲ୍ ଲିଷ୍ଟ। ଆପଣ ଲିଷ୍ଟ ଆପଣଙ୍କ ନାଁ ଅଛି ନା କେମିତି ସର୍ଚ୍ଚ କରିବେ? ତ ଆପଣମାନେ ଏଇ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ତ ଏଠାରେ ମୁଁ ସର୍ଚ୍ଚ କରିନେଉଛି ଏକ ବ୍ୟକ୍ତିଙ୍କ ନାଁ, ଆପଣମାନେ ବି ସେମିତି ସର୍ଚ୍ଚ କରିନେବେ। ତ ଏଠାରେ ମୁଁ ସର୍ଚ୍ଚ କରିନେଉଛି କ'ଣ, ଏଠାରେ ମୁଁ ଟାଇପ୍ କରିନେଉଛି। ଆପଣଙ୍କ ଯାହା ବି ନାଁ ହେଇଥିବ ଆପଣ ଟାଇପ୍ କରିନେବେ, ଦେଖିପାରିବେ ଆପଣଙ୍କ ଲିଷ୍ଟରେ ନାମ ଅଛି ନାହିଁ। ତ ଏଠାରେ ମୁଁ ଟାଇପ୍ କରିନେଲି, ଏଠାରେ ସାହୁ ଟାଇଟେଲକୁ ମୁଁ ଟାଇପ୍ କରିନେଉଛି। ଦେଖିପାରୁଥିବେ, ସେଇ ଲିଷ୍ଟରେ ବି ଆପଣ ଟାଇପ୍ କରିବେ, ଯେତେ ବି ଯେଉଁ FRA fake ଲିଷ୍ଟରେ ଆପଣ ଦେଖିପାରୁଥିବେ, ଯଦି ଟାଇପ୍ କରିବେ ମହିଳାଙ୍କ ନାଁ, ସେ ଲିଷ୍ଟରେ ବି ନାଁ ଆସିବ ନାହିଁ, କାହିଁକିନା ଖାଲି ପୁରୁଷମାନଙ୍କ ନାଁ ଅଛି। ଆପଣମାନେ ଏଇଥିରୁ ଜାଣିପାରିବେ ଇଏ ହେଉଛି ରିଅଲ୍ ଲିଷ୍ଟ। ମୁଁ ଆପଣଙ୍କୁ ଲାଷ୍ଟ କହିବି ଆପଣମାନେ ଏ ଲିଷ୍ଟ ପାଇବେ କେଉଁଠୁ। ତ ଏଠାରେ ମୁଁ ଦେଖିପାରୁଥିବେ ପୂଜା ସାହୁ ଟାଇଟେଲକୁ ଆପଣମାନେ ସର୍ଚ୍ଚ କରିନେଲି। ତ ଆପଣମାନେ ଦେଖିପାରୁଥିବେ ଏଠାରେ ପଳେଇ ଆସିଲା। ତ ଏଇ ଲିଷ୍ଟରେ ନାଁ ଅଛି ଆପଣଙ୍କ ଯେଉଁ ଭିଲେଜ ରହୁଛି ଡେରେଙ୍ଗ ଭିଲେଜ, ତାପରେ ଆପଣଙ୍କର ଜିପି ମଧ୍ୟ ଡେରେଙ୍ଗ ରହୁଛି, ସେମ୍ ରହୁଛି। ଆପଣ ଦେଖିପାରୁଥିବେ କ୍ଲିୟରଲି ଆପଣଙ୍କ ବ୍ଲକ କଣିଆ ରହୁଛି, ଡିଷ୍ଟ୍ରିକ୍ଟ ଅନୁଗୁଳ, ସେମ୍ ଆପଣ ଦେଖିପାରିଲେ। ତ ଆପଣମାନେ ଏମିତି କରିକି ଯଦି ଆପଣଙ୍କର ଏଇ ଗାଁ, ଏଇ ଡେରେଙ୍ଗ ଗାଁ ହେଇନଥିବ, ତ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ, ଆପଣମାନେ ଲିଷ୍ଟରେ ବି ଅଲଗା ଲୋକମାନଙ୍କର ନାଁ, ଅଲଗା ଗାଁର ଲୋକ ବି ଥିବେ। ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି, ଆଉ ଗୋଟେ ଜଣଙ୍କର ଦେଖେଇ ନେଉଛି ପୂଜା ସାହୁ ନାଁରେ। ତ ଆପଣମାନେ ତଳକୁ ଏମିତି ସ୍କ୍ରୋଲ୍ କରିବେ। ମୁଁ ସ୍କ୍ରୋଲ୍ କରି ଚାଲିଛି, ଆପଣମାନେ ବି ସେମିତି ସ୍କ୍ରୋଲ୍ କରିବେ। ତ ଅଲଗା ନାଁରେ ବି ଟାଇଟେଲରେ ବି ଥିଲେ ବି ତ ଆପଣମାନେ ଦେଖିପାରିବେ। ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ତ ଆପଣମାନେ ଏମିତି କରିକି ସବୁ ଚେକ୍ କରିପାରିବେ। ତ ମୁଁ ଚେକ୍ କରିନେଉଛି ତଳେ ଅଲଗା ନାଁ ପୂଜା ସାହୁର ଅଛି କି ନାହିଁ, ତ ଆପଣମାନେ ଜାଣିପାରିବେ। ତଳକୁ ମୁଁ ବଢ଼ୁଛି। ତ ଦେଖିପାରୁଥିବେ ଏ ଲିଷ୍ଟ ଆପଣମାନେ ଏମିତି କରିକି ସମସ୍ତେ ଚେକ୍ କରିପାରିବେ। ତ ମୁଁ ଆପଣଙ୍କୁ ତଳକୁ ବଢ଼ୁଛି। ତ ଦେଖିପାରିଲେ, ଇଏ ହେଉଛି ଅରିଜିନାଲ୍ ଲିଷ୍ଟ। ମୁଁ ଆପଣଙ୍କୁ ଏବେ ଆପଣମାନେ ଦେଖିପାରୁଥିବେ, ଏଇ ଅରିଜିନାଲ୍ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଇ ନେଉଛି, ଆପଣମାନେ କେଉଁଠୁ ଏଇ ଲିଷ୍ଟ ପାଇବେ। ତ ମୋ ପାଖରେ ଏବେ ମୁଁ ଆପଣଙ୍କୁ ତଳକୁ ପୁରା ସ୍କ୍ରୋଲ୍ କରିନେଉଛି। ଆପଣ ତ ଲିଷ୍ଟ ଦେଖିପାଇଲେ। ତ ମୁଁ ଆପଣଙ୍କୁ କହିନେଉଛି ଆପଣମାନେ କେମିତି ଏ ଲିଷ୍ଟ ଆଣିବେ। ତ ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କ ସୁଭଦ୍ରା ଯୋଜନାର ଅରିଜିନାଲ୍ ଲିଷ୍ଟ। ଆପଣଙ୍କୁ କହିନେଉଛି, ଇଏ ହେଉଛି ଆପଣଙ୍କ ଅରିଜିନାଲ୍ ଲିଷ୍ଟ। ଆପଣମାନେ କେମିତି ପାଇବେ ଏଇ ଲିଷ୍ଟକୁ, ଆପଣମାନେ କେମିତି ପାଇବେ, ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନେ ଫେକ୍ ଲିଷ୍ଟ, ଆପଣଙ୍କ ଅନଲାଇନ୍ରେ କିଛି ବି ଲିଷ୍ଟ ମିଳୁନି। ଗୋଟେ କଥା ମନେ ରହିଲା, ଆପଣମାନେ ଅନଲାଇନ୍ରେ ଲିଷ୍ଟକୁ ପାଇପାରିବେ ନାହିଁ। ଆପଣମାନେ କେଉଁଠୁ ପାଇବେ, ମୁଁ ଆପଣଙ୍କୁ କହିନେଉଛି। ଆପଣମାନେ ଦେଖିପାରୁଥିବେ, ମୋର ଜିଲ୍ଲା ହେଉଛି ଅନୁଗୁଳ ଜିଲ୍ଲା, ମୋର ବ୍ଲକ କଣିଆ। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଏଇ ଲିଷ୍ଟ ଅଛି, ବ୍ଲକ ଡିଷ୍ଟ୍ରିକ୍ଟ ଅନୁଗୁଳ, ବ୍ଲକ କଣିଆ। ତ ଆପଣମାନେ କ୍ଲିୟର ହେଲେ। ତ ଆପଣମାନେ ଆପଣଙ୍କ ବ୍ଲକ ଅଫିସକୁ ଯିବା ପାଇଁ ପଡ଼ିବ, କହିନେଉଛି। ତ ଆପଣମାନେ ବ୍ଲକ ଅଫିସକୁ ଯାଇକି ଆପଣମାନେ କ'ଣ କରିବେ? ଆପଣମାନେ ଯେଉଁ ପ୍ରାପ୍ୟ ସ୍ୱୀକାର, ଆପଣମାନେ ଯେଉଁ ସୁଭଦ୍ରା ଯୋଜନା ଆପଣମାନେ ଆପ୍ଲାଏ କରିଥିଲେ, ତାର ଆପଣଙ୍କ ରିସିପ୍ଟ ଗୋଟେ ଦେଖିବା ପାଇଁ ମିଳିଥିଲା। ତ ଆପଣମାନେ ସେଇ ରିସିପ୍ଟକୁ ଧରିକି ଆପଣମାନେ କ'ଣ ଯିବେ? ଆପଣମାନଙ୍କର ବ୍ଲକ ଅଫିସକୁ ଯିବେ। ତ ଆପଣମାନେ ବ୍ଲକକୁ ଯାଇକି କ'ଣ କରିବେ? ସେଠାରେ ବ୍ଲକ ଅଫିସରଙ୍କୁ କ'ଣ କହିବେ? ଆପଣଙ୍କ ସୁଭଦ୍ରା ଯୋଜନାର ଆପଣମାନେ ପେଣ୍ଡିଂ ଲିଷ୍ଟ ଆପଣମାନେ ମାଗିବେ। ତ ସେଇ ଅଫିସର ଆପଣଙ୍କୁ କ'ଣ କରିବେ? ଏଇ ଲିଷ୍ଟଟି ପ୍ରଦାନ କରିବେ। ମୁଁ ମୋର ବ୍ଲକ ଅଫିସକୁ ଯାଇଥିଲି, ଯାଇକି ସେଠାରୁ ମୋର ଲିଷ୍ଟ, ଇଏ ରିଅଲ୍ ଲିଷ୍ଟ ଆଣିଛି। ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଯଦି ଆପଣମାନେ ଅନୁଗୁଳ ଡିଷ୍ଟ୍ରିକ୍ଟ ବ୍ଲକ କଣିଆ ହେଇଥିବ, ଆପଣମାନେ କମେଣ୍ଟରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଜଣାଇଦେବି। ଯେହେତୁ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟକୁ ଆଉ ବ୍ଲକକୁ ଯାଇକି ଆପଣମାନେ ଏହି ଲିଷ୍ଟ ପାଇପାରିବେ। କୌଣସି ଅନଲାଇନରେ କିମ୍ବା କୌଣସି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଆପଣମାନେ ଲିଷ୍ଟ ପାଇପାରିବେ ନାହିଁ। ଯଦି ଆପଣମାନେ ଲିଷ୍ଟ ପାଇବେ, କିନ୍ତୁ ଫେକ୍ ଲିଷ୍ଟ ପାଇବେ। ଆପଣମାନେ ରିଅଲ୍ ଲିଷ୍ଟ ପାଇବା ପାଇଁ ହେଲେ ଆପଣମାନେ କୌଣସି ଅନଲାଇନ୍ ଆପଣଙ୍କ ରିଅଲ୍ ଲିଷ୍ଟ ଏବେ ବି ଆପଣଙ୍କର ପବ୍ଲିକ୍ ହେଇନାହିଁ। ଆପଣଙ୍କୁ କେବଳ ହିଁ କେବଳ ଅଫଲାଇନ୍ରେ ଲିଷ୍ଟ ମିଳିବ। ରିଅଲ୍ ଲିଷ୍ଟ ଆପଣମାନେ ଯାଇକି ଆପଣମାନେ କେଉଁଟାକୁ ବ୍ଲକ୍ ଅଫିସକୁ ଯାଇକି ଆପଣମାନେ ଲିଷ୍ଟ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।